ପର୍ଯ୍ୟଟନ କ୍ଷେତ୍ରକୁ ଉଚ୍ଚମାନର ପର୍ଯ୍ୟଟନ ବୃତ୍ତିଧାରୀଙ୍କୁ ଆକର୍ଷିତ କରିବା ତଥା ପର୍ଯ୍ୟଟନକୁ ଏକ ଅର୍ଥନୈତିକ ଅଭିବୃଦ୍ଧିର ଇଞ୍ଜିନରେ ପରିଣତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓଡ଼ିଶା ପର୍ଯ୍ୟଟନ ସେବା ବର୍ଗକୁ ପୁନର୍ଗଠନ କରିବା ପାଇଁ ଅନୁମୋଦନ ମିଳିଛି। ସେହିଭଳି ରାଜ୍ୟ ସାରା ବିଚ୍ଛୁରିତ ହୋଇପଡ଼ିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୁପରିଚାଳନା ଏବଂ ପ୍ରଶାସନିକ ସୁବିଧାକୁ ଦୃଷ୍ଟିରେ ରଖି ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟନ ଉପଖଣ୍ଡରେ ବିଭାଜନ କରିବା ନିମନ୍ତେ ମଞ୍ଜୁରୀ ମିଳିଛି। ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ 7ଟି ପର୍ଯ୍ୟଟନ ଉପଖଣ୍ଡରେ ବିଭାଜନ କରାଯିବ। ଦିଲ୍ଲୀରେ ଗୋଟିଏ ପର୍ଯ୍ୟଟନସ୍ଥଳୀ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମୋଦନ ମିଳିଛି। ଏହି ସବୁ ପର୍ଯ୍ୟଟନ ଉପଖଣ୍ଡ ପାଇଁ ଜଣେ ଜଣେ ସେବା ଅଧିକାରୀଙ୍କୁ ନିଯୁକ୍ତି କରାଯିବ।
ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା ଓଡ଼ିଶା ଟୁରିଜିମ୍ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। 9ଟି ନୂଆ ଏକ୍ସାଇଜ୍ ଷ୍ଟେସନ ତଥା ଗୋପାଳପୁର, ଖପ୍ରାଖୋଲ, ମୋହନା, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା ଏବଂ କୋଇଡ଼ା ଏବଂ ଶୁକ୍ରୁଳିଠାରେ ଖୋଲାଯିବ। ସେହିଭଳି 13ଟି ନୂଆ ଏକ୍ସାଇଜ୍ ରେଞ୍ଜ ଅଫିସ୍ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।